ଓ ଶାହାଙ୍କ ଉପରେ ଗର୍ଜିଲେ ଖଡ଼ଗେ। ମିଛ କହୁଛନ୍ତି ଉଭୟ ନେତା। ମଧ୍ୟପ୍ରଦେଶରେ ଚାଲିଛି ଚୋରି ସରକାର। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ବାତାବରଣ ତୀବ୍ର ହୋଇଛି। ଆଜି ଅର୍ଥାତ୍ ବୁଧବାର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ନିର୍ବାଚନୀ ପ୍ରଚାର ଶେଷ ହୋଇଛି ଏବଂ ଶୁକ୍ରବାର ମତଦାନ ହେବ। ଏହା ପୂର୍ବରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ ବିଶେଷ ବାର୍ତ୍ତାଳାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମିଛ କହୁଛନ୍ତି। ମଧ୍ୟପ୍ରଦେଶରେ ସେମାନେ ଏକ ଚୋରି ସରକାର ଚଳାଉଛନ୍ତି। ସବୁଠାରୁ ଦୁର୍ନୀତିଗ୍ରସ୍ତ ହେଉଛନ୍ତି ପିଏମ୍ ମୋଦି ଏବଂ ଅମିତ ଶାହ। ଏଥର ନିର୍ବାଚନରେ ଜନସାଧାରଣ ବିଜେପିକୁ ପରାସ୍ତ କରୁଛନ୍ତି। ଲୋକମାନେ ଥକି ଯାଇଛନ୍ତି। ରାମ ମନ୍ଦିର ପ୍ରସଙ୍ଗରେ କଂଗ୍ରେସ ନେତା କହିଛନ୍ତି ଯେ ଏହି ପ୍ରସଙ୍ଗ ସୃଷ୍ଟି କରି ପ୍ରକୃତ ପ୍ରସଙ୍ଗରୁ ଦୂରେଇ ଯିବାକୁ ଚେଷ୍ଟା କରାଯାଉଛି। ଇଡି ଚଢ଼ାଉ ଉପରେ ଆଲୋଚନା ବେଳେ ଖଡ଼ଗେ କହିଛନ୍ତି, ସମସ୍ତ ଏଜେନ୍ସି ସେମାନଙ୍କର ଅଟେ। ତେବେ ନିର୍ବାଚନର 6 ମାସ ପୂର୍ବରୁ କଣ ଜଣା ନଥିଲା କି? ନାମାଙ୍କନ ପ୍ରତ୍ୟାହାରର 3 ଦିନ ପୂର୍ବରୁ ଚଢ଼ାଉ କରିବା ଏବଂ କୌଣସି ଡ୍ରାଇଭର କିମ୍ବା ଅନ୍ୟ କାହାକୁ ଧରିବା ଏବଂ ଆମ ବିରୁଦ୍ଧରେ ଜବରଦସ୍ତ ବିବୃତ୍ତି ଦେବାକୁ ବାଧ୍ୟ କରିବାକୁ ଜନସାଧାରଣ ଭଲ ଭାବରେ ବୁଝୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ରାଜସ୍ଥାନର ଲାଲ ଡାଏରୀରେ କିଛି ଅଛି, ତେବେ ଏହା ପୂର୍ବରୁ ଜଣାନଥିଲା କି? ଆଜି ଏହା ହଠାତ୍ ଜଣାପଡ଼ିଲା। ପ୍ରକୃତରେ ଯେତେବେଳେ ଏହି ଲୋକମାନେ ଦେଖିଲେ ଯେ ଲାଲ ଡାଏରୀରେ ଲେଖା ହୋଇଛି ଯେ କଂଗ୍ରେସ ପୁଣି ଥରେ ସରକାର ଗଠନ କରୁଛି, ସେମାନେ ଅଭିଯୋଗ କରିବା ଆରମ୍ଭ କରିଦେଇଛନ୍ତି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ କଂଗ୍ରେସ ନେତା ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ସମ୍ପର୍କରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦୁଇ ନେତାଙ୍କ ସହ 2ରୁ 3 ରାଉଣ୍ଡ ଲେଖାଏଁ ବୈଠକ ହୋଇଛି। ମୁଁ ଏବଂ ରାହୁଲ ଗାନ୍ଧୀ ଉଭୟ ବୁଝାଇଥିଲୁ। ଗତକାଲି ସନ୍ଧ୍ୟାରେ ସଚିନ ପାଇଲଟଙ୍କ ସହ ମୋର ଏକ ସାକ୍ଷାତ ହୋଇଥିଲା ଏବଂ ମୁଁ ତାଙ୍କୁ ଏକ ବିସ୍ତୃତ ବାର୍ତ୍ତାଳାପରେ ବୁଝାଇଥିଲି। ବର୍ତ୍ତମାନ ଉଭୟ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆମେ ରାଜସ୍ଥାନରେ ସରକାର ଗଠନ କରୁଛୁ। ଏହା ସହିତ କଂଗ୍ରେସ ସଭାପତି ସମସ୍ତ ପାଞ୍ଚଟି ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବାକୁ ଦାବି କରି କହିଛନ୍ତି, ଅଶୋକ ଗେହଲଟ ରାଜସ୍ଥାନରେ ଅନେକ ନୀତି ପ୍ରଣୟନ କରିଛନ୍ତି, ଯାହାର ବଡ଼ ପ୍ରଭାବ ରହିଛି। ଛତିଶଗଡ଼ରେ ଭୂପେଶ ବାଘେଲ ଲୋକଙ୍କ ମଧ୍ୟରେ ରୁହନ୍ତି, ତେଣୁ ଆମ ସରକାର ନିଶ୍ଚିତ ଭାବରେ ଗଠନ ହେବ। ମଧ୍ୟପ୍ରଦେଶରେ କଂଗ୍ରେସର ପରିସ୍ଥିତି ସମ୍ପର୍କରେ ସେ କହିଛନ୍ତି ଯେ ବିଜେପି କେବଳ ଚୋରି ସରକାର ଚଳାଉନାହିଁ, ବରଂ ଆମର ସମସ୍ତ ଜିନିଷକୁ ନକଲି କରି ଚୋରି ମ୍ୟାନିଫେଷ୍ଟୋ ଆଣିଛି। ଏହା ବ୍ୟତୀତ ତେଲେଙ୍ଗାନାରେ ଆସାଦୁଦ୍ଦିନ ଓୱାଇସିଙ୍କ ବିବୃତ୍ତି ସମ୍ପର୍କରେ ସେ କହିଛନ୍ତି, ତେଲେଙ୍ଗାନାରେ ଯିଏ ଯାହା କହୁ, ସରକାର କିନ୍ତୁ କଂଗ୍ରେସ ଗଠନ କରିବ। ଓୱାଇସି ଯାହା କହିବେ ତାଙ୍କୁ କହିବାକୁ ଦିଅନ୍ତୁ। ଯଦି ଦମ୍ ଥିଲା, ତେବେ ତେଲେଙ୍ଗାନାର ସମସ୍ତ ଆସନରେ ପ୍ରତିଦ୍ୱନ୍ଦିତା କରି ସେ ଏହାକୁ କାହିଁକି ଦେଖାଇଲେନି? 2024 ଲୋକସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ଗଠିତ ବିରୋଧୀ ମେଣ୍ଟ ଇଣ୍ଡିଆର ପାର୍ଥକ୍ୟ ସମ୍ପର୍କରେ ସେ କହିଛନ୍ତି, କୌଣସି ପ୍ରକାରର ପାର୍ଥକ୍ୟ ନାହିଁ। 2024 ପାଇଁ ସମସ୍ତେ ଏକାଠି ରହିବେ। ବିଧାନସଭା ନିର୍ବାଚନରେ ଟିକିଏ ଘଟେ। ମୁଁ ନୀତିଶ କୁମାରଙ୍କ ସହ ମଧ୍ୟ କଥା ହେଲି ଏବଂ ସେ ମଧ୍ୟ ବୁଝିଥିଲେ ଯେ କୌଣସି ମତଭେଦ ନାହିଁ। Report, rising Odisha.